ପଶ୍ଚିମ୍ ଓଡ଼ିଶାର୍ ବୁନାକାର୍ ମାନେ ବୁନୁଥିବାର ସୂତା କପଡ଼ାର ଶାଢ଼ୀ ହଉ କି ପାଟ କପଡ଼ା ଶାଢ଼ୀ ହଉ, ସେ ସବୁଥିରେ ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛେ, ଇ କଥା ସଭେ ଜାନିଛନ୍। କିନ୍ତୁ ଆପଣମାନେ ଜାନିଛନ୍ କାଏଁ ଯେ ଇହାଦେ ବୁନାକାର୍ ମାନେ ପାରମ୍ପରିକ କଥାମାନଙ୍କୁ ନେଇକରି ଭିନ୍ନ ଭିନ୍ନ ଥିମ୍କେ ନେଇକରି ଶାଢ଼ୀ ବୁନୁଛନ୍, ଯେନେକି ଐତିହାସିକ କଥା ସବୁ ଦେଖାବାର୍କେ ଚେଷ୍ଟା କରୁଛନ୍, ଅଞ୍ଚଳର ତିହାର ବାହାରକେ ଦେଖାବାର୍ ଲାଗି ଚେଷ୍ଟା କରୁଛନ୍। ଇହାଦେ ପିଢ଼ିର ଲୋକଙ୍କୁ ଯେନ୍ତା ପସନ୍ଦ ଆସ୍ବା ସେଥିର୍ ଲାଗି ଭିନ୍ନ ଭିନ୍ନ ଥିମ୍କେ ନେଇକରି ଶାଢ଼ୀ ବୁନୁଛନ୍। ଆର୍ ତାର୍ ସାଙ୍ଗେ ଶାଢ଼ୀ ଜରିଆରେ ସେମାନେ ଜନାବାର୍କେ ଚାହୁଁଛନ୍ ଲୋକଙ୍କୁ ଯେ ପାରମ୍ପରିକ ଯେତେବେଲେ ତିହାର ବାହାର ସବୁ କାଣା, ଐତିହାସିକ କଥା ସବୁ କାଣା, ସେ ବାବଦେ ଜାନ୍ମା ଆଜି ଆମର୍ ଶାଢ଼ୀ ଆମର୍ କଥା ସେଗମେଣ୍ଟ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆଜ ଜାନ୍ମା କେତେଟା ଶାଢ଼ୀ ବାବଦେ ଆର୍ ତାର୍ ନାଁ ମାନକର୍ ବାବଦେ। ସେ ସବୁ ଶାଢ଼ୀ ଭିନ୍ନ ଭିନ୍ନ ଥିମ୍କେ ନେଇକରି ଡିଜାଇନ୍ କରାହେଇଛେ, ଯେନ୍ଟାକେ ଲୁକେ ବନେ ପସନ୍ଦ କରୁଛନ୍। ନୂଆ ନୂଆ ଡିଜାଇନ୍ ହେଇଥିବାର ବେଲକେ ବଜାରେ ବି ତାର୍ ବନେ ଆଦର ରହିଛେ। ସେନ୍ତା ଗୋଟେ ଶାଢ଼ୀ ହଉଛେ କାଞ୍ଚି ବିଜୟ। ଇ ଯେନ୍ ଶାଢ଼ୀ ଅଛେ, ଇନେ ଐତିହାସିକ କାଞ୍ଚି ବିଜୟର୍ କଥା କି ସୂତା ସୂତାନେ ଗଢ଼ା ହେଇଛେ। କାରଣ ଦେଖିପାରୁଥିବେ ଯେ ହାତୀ ପିଠି ବସିକରି ମହାରାଜ ଫିରୁଛନ୍, ଚେରେ ଚିରଗୁନ ସବୁ ଉସତ ହେଉଛନ୍, ଆର୍ ଗୁଟେ ଆଡ଼େ ରାଣୀ ବସିକରି ପାଲିଙ୍କିନେ ଆସୁଛନ୍, ଉତ୍ସବ ବାଗିର୍ ଲାଗୁଛେ। ସଚିପର ଡିଜାଇନ୍ ବି ଅଛେ ଇ ଶାଢ଼ୀନେ। ହେଲେ କାଞ୍ଚି ବିଜୟ ଯେନ୍ ଥିମ୍ ରହିଛେ, ଇ ଶାଢ଼ୀକେ ସଭେ ବଡ଼ା ପସନ୍ଦ କରୁଛନ୍।
କାଞ୍ଚି ବିଜୟ ହେଉଛି ଏଇଟା ଗୋଟେ ହିଷ୍ଟୋରିକାଲ ଶାଢ଼ୀରେ ବନା ହେଇଛେ, ମାନେ ଆମର ଐତିହାସିକ ଶାଢ଼ୀ ଯେନ୍ଟାକି କହୁଛନ୍। ଆମର ପୁରୀର ରାଜା ଯେନ୍ ଯାଇଥିଲେ ବିଜୟ କରବାର୍ ଲାଗି କାଞ୍ଚି ବିଜୟ, ସେଇ ମହାରାଣୀଙ୍କ ଉପରେ ନେଇକରି ଟୋଟାଲ ଷ୍ଟୋରିଟାକୁ ଏଇଟା ବନା ହେଇଛେ। ହଁ, କିଛି ସଚିପର ଡିଜାଇନକୁ ଆଡ଼୍ କରି ବାନ୍ଧ କଳାଟା କରାହେଇଛି, ଆଉ ସେ ବହୁତ ସୁନ୍ଦର ଲାଗୁଛେ। ଆଉ ଏଇଟା 4-5 ବର୍ଷ ହେଲାନ ଏଇଟା ବାହାରିଛି, ଆଉ ହିଷ୍ଟ୍ରିକେ ନେଇକରି ତାମାନେ ବାନ୍ଧ କଳାରେ କରାହେଇଛି, ସେଥିର୍ଲାଗି କାରୁକାର୍ଯ୍ୟଟା ବହୁତ ସୁନ୍ଦର ହେଇଛି।
ସେନ୍ତା ଆର୍ ଗୋଟେ ଡିଜାଇନ୍ ହଉଛେ ପୁରା ୱାଁସ। ପୁରା ୱାଁସ ବୋଇଲେ ପଶ୍ଚିମ୍ ଓଡ଼ିଶାର ଅଧିକାଂଶ ଲୋକ ଜାନିଛନ୍, କାରଣ ସେଟା ଗୋଟେ ସଂସ୍କୃତି ଯେନେ ଟୁକେଲ ମାନେ ପିଲାମାନେ ମାଟିନେ ଭିନ୍ନ ଭିନ୍ନ ଜିନିଷ ବନେଇକରି ଖେଲିଥିସନ୍। ଟୁକେଲ ମାନେ କାଞ୍ଚି ଖେଲୁଥିବାର ବେଲକେ ପିଲାମାନେ କାଠର ଘୋଡ଼ା ଗାଡ଼ି ବନେଇକରି ଘିଚିଥିସନ୍। ଖାସ୍ କରି ସୋନପୁରନେ ଇ ସମୟନେ ଲଙ୍କାପୁଡ଼ି ବି ହେଇଥିସି। ସେ ଥିମ୍କେ ନେଇକରି ଏକା ବୁନା ହେଇଛେ ଶାଢ଼ୀ ପୁରା ୱାଁସ।
ଏଇଟା ପୁରା ଉଆଁସ, ତାର ନାଁ ହେଉଛି ପୁରା ଉଆଁସ ଶାଢ଼ୀ। ସେଟା କାରଣ ଭାଦ୍ରବ ମାସରେ ଆମର ଭାଦ୍ରବ ଗୋଟେ ଉଆଁସ ଦିନ ସେଦିନ କରାହୁଏ। ଆମର ଲଙ୍କାପୁଡ଼ି ଆମର ସୋନପୁରରେ ଗୋଟେ ଅଛି, ସେ ତାକୁ ନେଇକିରି କରିକି କରାହେସି। ସେ ଛୋଟ ଛୋଟ ଛୁଆମାନେ ସବୁ କଣ୍ଢେଇ ମାନେ ସବୁ ବନାସନ୍, କାଠର ସବୁ ଶଗଡ଼ ଗାଡ଼ି ବନାସନ୍, ସେ ଛୋଟ ଛୋଟ ହନୁମାନ ବନାସନ୍। ଏନ୍ତା ହିସାବରେ ତାକୁ କଲଚର୍କେ ନେଇକିରି ଗୋଟେ କରାହେଇଛି। ପୁରା ଉଆଁସ ଶାଢ଼ୀ ନାଁ ଦିଆହେଇଛି। ଆମର ଏଇଟା ଦେଖାହେଇଛି ଶଗଡ଼ ଗାଡ଼ି ଦିଆହେଇକି ଦେଖାହେଇଛି, ଘୋଡ଼ା ଛୋଟ ଛୋଟ କାଠର ଘୋଡ଼ାରେ ଟେରାକୋଟା କାମରେ ସେ କରିକି ଯେମିତି ବସିକି ଯାଏସନ୍, ରାଜା ବସିଥିବେ, ସେଇଟା ଦେଖାହେଇଛି। ତାପରେ ଛୋଟ ଛୋଟ ଆମର ବୋହିକିରି ଯାଉଥିବେ ସବୁ ଶଗଡ଼ ଗାଡ଼ିରେ ଅଛି। ତାପରେ ଅଛି ହନୁମାନର ଅଛି। ଏନ୍ତା ବିଭିନ୍ନ ପ୍ରକାର ଡିଜାଇନ୍ ସବୁ କରାହେଇଛି। ନୂଆ ଡିଜାଇନଟା ଏଇଟା ସବୁ। ହଁ, ଏଇଟା ବହୁତ ପସନ୍ଦ କରୁଛନ୍ତି ଏଇଟା।
ଜଙ୍ଗଲ ଶାଢ଼ୀ। ଜଙ୍ଗଲନେ ଯାହା ସବୁ ଦେଖବାର୍କେ ମିଲସି, ଗଛ ପତର ପଶୁ ପକ୍ଷୀ ସବୁକେ ସୁତାନେ ସୁତାନେ ଦେଖାବାର୍କେ ଚେଷ୍ଟା କରୁଛନ୍ ଆମର୍ ଅଞ୍ଚଳର ବୁନାକାର ମାନେ। ବାଘ, ଭାଲୁ, ହାତୀ, ଗଛ ପତର ସବୁ ଅଛନ୍ ଇ ଶାଢ଼ୀନେ। ଶାଢ଼ୀନେ ଏତେ ସୁନ୍ଦର ବାନ୍ଧ କାମ ହେଇଛେ ଯେ ପରିଶ୍ରମ ବି ବହୁତ ଲାଗୁଥିବାର ବେଲକେ ଇ ନୂଆ ଡିଜାଇନ୍କେ ପସନ୍ଦ କରୁଛନ୍ ଲୋକ୍।
ଜଙ୍ଗଲ ଏଇଟା ଆମର ପରିବେଶକେ ନେଇକିରି କରାହେଇଛି ଜଙ୍ଗଲ ଶାଢ଼ୀ ବୋଲିକିରି। ଏଇଟା ସବୁ ଜୀବଜନ୍ତୁମାନଙ୍କ, ଯେତେ ପ୍ରକାର ଜୀବଜନ୍ତୁମାନେ ଅଛନ୍, ଯେତେ ଦେଇପାରିଲୁ ହେନେ ସମସ୍ତଙ୍କ ଜୀବଜନ୍ତୁମାନଙ୍କର ଫଟୋ ଦିଆହେଇଛି, କରାହେଇଛି, ଗ୍ରାଫ୍ କରିକି ବାନ୍ଧ ମାଧ୍ୟମରେ କରାହେଇଛି। ତାପରେ ସବୁ ଗଛମାନଙ୍କର ଦିଆହେଇଛି। ଟୋଟାଲ ଇଏ କରିକି ଜଙ୍ଗଲ ଶାଢ଼ୀ ବୋଲିକି ଦିଆହେଇଛି ନା। ଏଟାକେ ବାଘ, ଭାଲୁ, ହାତୀ, କୁମ୍ଭୀର, ହରିଣ ସବୁ ଟୋଟାଲ ଜଙ୍ଗଲରେ ଯାତେ ଜିନିଷ ସବୁ ଅଛି ସବୁ ଦିଆହେଇଛି। ଆଉ ସବୁ ପ୍ରକାର ଗଛ ଲତା ପାହାଡ଼ ପର୍ବତର ସବୁ ଦିଆହେଇଛି। ଏଇଟା ଆମର ତ କରବାର ତ ବହୁତ ଦିନ ହେଇଗଲାନ। ମୁଁ ତ ଛୋଟବେଳୁ କରୁଛି, ଆମର ବାପା ଅଜା ସମସ୍ତେ କରୁଥିଲେ। ମୁଁ ଛୋଟବେଳୁ ଏଇ ଶାଢ଼ୀ ଧନ୍ଦାରେ ସବୁ କରୁଛି, ସବୁ ବୁଣାବୁଣି ସବୁ କରୁଛି।
ବହୁତ ଏଇଟା ବହୁତ ନୂଆ ବି, ଏଇଟା ବହୁତ ଆଗରୁ ବି ଚଳୁଥିଲା, ଏବେ ବି ସେ ନୂଆ କରିକି କରାହେଉଛି, ଟିକେ ଚେଞ୍ଜ ଚାଞ୍ଜ କରିକି ଯେତେ ଗ୍ରାହକ ଯେନ୍ଟା ଚାହୁଁଛନ୍ ସେ ଟାଇପ୍ର କରାହେଉଛି।
ସେନ୍ତା ନୂଆ ଡିଜାଇନର ଉତ୍କଳ ଲକ୍ଷ୍ମୀ ଶାଢ଼ୀ। ଉତ୍କଳ ଲକ୍ଷ୍ମୀ ଶାଢ଼ୀଟା ପୁରୁଣା ଡିଜାଇନ୍ ହେଇଥିବାର ବେଲକେ ଏବେ ଇତାର ନୂଆ ଡିଜାଇନ୍ ବି ଆସିଛି, ଯେନେ ମାଛ ଡିଜାଇନ୍କେ ନେଇକରି ଶାଢ଼ୀ ବୁନା ହେଇଛେ। ତାର ଆର୍ ଗୁଟେ ଦୁଇଟା ଡିଜାଇନ୍ ବି ମିଲୁଥିବାର ବେଲକେ ଇ ଯେନ୍ ଶାଢ଼ୀ ଅଛେ, ଇନେ ଏକ୍ୱାରିୟମ୍ ଭିତରେ ରହୁଥିବା ରଙ୍ଗୀନ ମାଛ ଥିମ୍ନେ ଇ ଶାଢ଼ୀଟା ବୁନା ହେଇଛେ। ଆର୍ ଇ ଶାଢ଼ୀର ଆଦର ସବୁବେଲେ ରହିଛେ। ଶାଢ଼ୀ ବୁନବାର୍ ଲାଗି ପାଖାପାଖି 15 ଦିନ ବି ଲାଗିଥିସି ବୁନାକାରମାନଙ୍କୁ।
ଉତ୍କଳ ଲକ୍ଷ୍ମୀ ଗୋଟେ ମାଛରେ ଆଉଛେ, ଗୋଟେ ପଦମରେ ଆଉଛେ, ଆଉ ଗୋଟେ ଜୀବଜନ୍ତୁରେ ଆଉଛେ, ହାତୀ, ଘୋଡ଼ା, ସିଂହ ବୋଲିକିରି ଗୋଟେ ଆଉଛେ, ଆଉ ମାଛ 8-10 ପ୍ରକାର ମାଛରେ ବି ଆଉଛେ। 5ଟା 7ଟା ପ୍ରକାରକେ ନେଇକିରି ସେଟା ବନ ହଉଛୁ। ଗୋଟେ ଡିଜାଇନ୍ ଆଗକୁ ପଦମରେ ଥିଲା, ଯେନ୍ଟାକି ସେଇ ଡିଜାଇନଟା ପଦମରେ ଯେନ୍ ଥିଲା, ସେଟାକେ ଚେଞ୍ଜ କରିକିରି 4ଟା 5ଟା ପ୍ରକାର ଡିଜାଇନ୍ କଲେ ସିନା ସେଲବା। ହେ ଗୋଟେ ଡିଜାଇନ୍ ତ ନାଇଁ କିଣନ୍ ନା ସବୁବେଲେ, ସେ ଗୋଟେ ଡିଜାଇନ୍କେ ନାଇଁ କିଣନ୍ ବୋଲେ ନୂଆ ନୂଆ କିଛିଟା କଲେ ସେଟା ଲୋକମାନଙ୍କର ଆର୍ ଟିକେ ଆକୃଷ୍ଟ ବଢ଼ୁଛି। ଆର୍ ତାମାନେ ଡିଜାଇନ୍ ଦେଖିଥିଲେ, କଲର୍ ଦେଖିଥିଲେ, ନୂଆ ହେଇଛେ, ଏ ମାଛଟା ବଢ଼ିଆ ହେଇଛେ, ଏଇଟା ବଢ଼ିଆ ହେଇଛେ ବୋଲେ ସେଟା ଦେଖିକିରି ସେମାନେ ଲୋକମାନେ ପସନ୍ଦ କଲେ କିଣିବେ ବୋଲି ଆମେ ନୂଆ ନୂଆ ଡିଜାଇନ୍ ବନଉଛୁ। ଆର୍ ଲୋକଙ୍କର ବି ପସନ୍ଦ ହିସାବରେ ବି କରୁଛୁ ଆମେ ଡିଜାଇନ୍। ଉତ୍କଳ ଲକ୍ଷ୍ମୀଟା ହେନ୍ତା 15-20 ଦିନ ଲାଗିଯାଉଛି ବୁଣବାର୍ ଲାଗି। ତାର ବାନ୍ଧବାର୍ ମେଟେରିଆଲଟା ଲାଗୁଛେ 15 ଦିନ ଖଣ୍ଡେ ଲାଗୁଛେ, ବୁନବାରଟା ଲାଗିଯାଉଛେ 10 ଦିନ 15 ଦିନ ଲାଗୁଛେ।
ସେନ୍ତା ଆର୍ ଗୁଟେ ଥିମ୍ ଶାଢ଼ୀ ହଉଛେ ବୋଇତ ବନ୍ଦାଣ। ବୋଇତ ବନ୍ଦାଣ ଥିମ୍କେ ନେଇକରି କରାହେଇଛେ ଶାଢ଼ୀ। ଆଘନୁ ସେ ପରମ୍ପରା କେନ୍ତା ଥିଲା ସେଟା ଦେଖାବାର୍କେ ଇ ଶାଢ଼ୀନେ ଚେଷ୍ଟା କରାଯାଇଛି। ଇ ଶାଢ଼ୀକେ ବହୁତ ପସନ୍ଦ କରୁଛନ୍ ଲୋକ୍। ପାଖାପାଖି 15 ଦିନ ଲାଗିଥିସି ବୁନବାର୍ ଲାଗି। ଇ ଶାଢ଼ୀଟା ଦୁଇ ତିନିଟା ରଙ୍ଗନେ ବି ମିଲସି। ବହୁତ ସୁନ୍ଦର କାମ ହେଇଥିବାର ବେଲକେ ଇନେ ବି ପୁରା ଉତ୍ସବ ବାଗିର ଦେଖାଯିବାର ଲାଗି ଚେଷ୍ଟା କରାହେଇଛି। ଶାଢ଼ୀ ବୁନବାରଟା ଯଦି ଗୋଟେ କଳା ଏ ବେଲେ ବୁନାକାର ମାନେ ହଉଛନ୍ ସେ କଳାକାର ଯେନ୍ମାନଙ୍କର ହାତର ଯାଦୁଗରୀ ଦେଶ ବିଦେଶର ଲୋକଙ୍କୁ ବି ଚମକେଇ ଦେଇଥିସି। ଯେନ୍ତା ପଥରନେ ପଥରନେ କୋଣାର୍କ ଗଢ଼ା ଯାଇଛେ, ଠିକ୍ ସେନ୍ତା ସୂତାନେ ସୂତାନେ କୋଣାର୍କ ଗଢ଼ିଥିସି ବୁନାକାରଟି। ଯେନ୍ତାକି ଆପଣମାନେ ଦେଖୁଥିଲେ ଯେ ଶାଢ଼ୀନେ ଦେଖା ହେଇଛେ କାଞ୍ଚି ବିଜୟର କଥା, ଐତିହାସିକ କାଞ୍ଚି ବିଜୟର କଥା। ଠିକ୍ ସେନ୍ତା ପୁରା ଉଆଁସ, ଜଙ୍ଗଲ ଏସବୁ ଥିମ୍କେ ନେଇକରି ଶାଢ଼ୀ ବୁନୁଛନ୍ ବୁନାକାର ମାନେ। ସେ ଶାଢ଼ୀକେ ଯେ ଦେଖବାର୍ ଲାଗି ତ ସେଟା ସୁନ୍ଦର ଦିଶୁଛେ, କିନ୍ତୁ ସେନେ ବତା ହେଇଛେ ଯେ କେନ୍ତା ହିସାବେ ସେ ସବୁ ଐତିହାସିକ କଥାକେ ଦେଖାବାର୍ ଲାଗି ଚେଷ୍ଟା କରାଯାଇଛେ। ପୁରା ଉଆଁସରେ ତିହାର କେନ୍ତାକିରି ମାନସନ୍ ଲୁକେ, କାଣା ସବୁ କରାଯାଏସି, ସେ ସବୁ ବତାବାର୍କେ ବି ଚେଷ୍ଟା କରାଯାଇଛି, ଯେନ୍ ଶାଢ଼ୀ କି ଆମର୍ ଅଞ୍ଚଳର ଗୁଟେ ବଡ଼ ପରିଚୟ। ଜୁହାର।